ବ୍ରହ୍ମଭୂତ ଅବସ୍ଥାକୁ ସାଧୁ ଗଲା କେମିତି? ଗୁଣାତୀତ ଅବସ୍ଥାକୁ ସାଧୁ ଗଲା କେମିତି? ସଦା ସର୍ବଦା ଆପଣଙ୍କ ଚିନ୍ତାରେ ମଗ୍ନ ହେଲା କେମିତି? ଭଗବାନ ତାର ଗୋଟି ଗୋଟି କରି ତିନିଟା ଶ୍ଲୋକରେ ଉତ୍ତର ଦେଇଛନ୍ତି। ପ୍ରଥମ ଶ୍ଲୋକରେ ଉତ୍ତର ଦେଇଛନ୍ତି ଯେ ସେ ତ୍ରିଗୁଣକୁ ଅତିକ୍ରମ କଲେ କେମିତି? ସ ଚ ଯୋ ମାଂ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତାନ୍ ବ୍ରହ୍ମ ଭୁୟାୟ କଳ୍ପତେ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ମୋର ସେବାରେ ମନୋନିବେଶ କରେ ଏବଂ ଅଖଣ୍ଡ ଭାବରେ ଜାରି ରଖେ। ଆମର ହଉଛି, ଆମେ ସେବା କରୁଛେ, ଏବେ ଆସିନି, ଅଧିକତା ଟିକେ ହେଲା, କାଲି ଦେଖିଲା ବେଳକୁ ଅଖଣ୍ଡ ହେଇଗଲା। ଆଜି ଟିକେ ନିଆଁକୁ ଦେଖେଇଲୁ, ଟିକେ ଗରମ ହେଇଗଲା, କାଲି ନେଇଗଲୁ ଫେରେ ନଈରେ ବୁଡ଼େଇଲୁ, ବୁରୁ ବୁରୁ ପାଣି ବାହାରିଲା, ଖଣ୍ଡ। ଅଖଣ୍ଡ ଭାବରେ ଯଦି ଏକୁ ଜାରି ରଖିବ, ଭଗବାନ କହୁଛନ୍ତି ସଗୁଣା ସମତୀତାନ୍ ବ୍ରହ୍ମ ଭୁୟାୟ କଳ୍ପତେ। ଲୋକ ଅଛନ୍ତି ହରି କଥା, ଏକଲା ହେଇଗଲୁ ହରି ଚିନ୍ତନ, ଭିତରେ ଚିନ୍ତନ, ବାହିରେ କୀର୍ତ୍ତନ। ବାହିରେ ଲୋକ ମିଳିଗଲେ ପ୍ରେମରେ କୀର୍ତ୍ତନ କର, ଭିତରେ ବାହିରେ କିଏ ଲୋକ ଏକାନ୍ତ ହେଇଗଲୁ, ଭିତରେ ଧ୍ୟାନ, ଚିନ୍ତନ, ସ୍ମରଣ। ଭିତରେ ସ୍ମରଣ। ଏଇ ଯେତେ ରକମର ଧନ୍ଦା ଏଠି ଠାକୁର କରି, ମନ୍ଦିର କରି, ନାଚିବୁ, ଗାଇବୁ, ବଜେଇବୁ କରାହେଇଛି କଣ ପାଇଁ ନା ଦେହରେ କରତେ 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 ଧୀରେ ଧୀରେ ମନରେ ଉଠିବ। ସଦା ସର୍ବଦା ପ୍ରଭୁଙ୍କ ଆଗରେ ଠିଆ ହେଇକି ନାଚୁଛି, ଗାଉଛି, ବଜଉଛି, ଏ ଜଡ଼ ଶରୀର ମୋର ନାହିଁ। ଏ ଜଡ଼ ଦେହ କ୍ଷତି ଅବିତ ମରତ ମାଟି ପାଣି ପବନରେ ଦେହ ଏଠି ଖସି ପଡ଼ିଲା। ମୁଁ ସଦା ସର୍ବଦା ପ୍ରଭୁଙ୍କ ଦରବାରରେ। ସେ ଫଟୋଟା ଦେଖିଛ, ଶ୍ରୀ ଚୈତନ୍ୟ ମହାପ୍ରଭୁ ତଳେ ଏମିତି କରିକି ନାଚୁଛନ୍ତି ଏବଂ ଉପରେ ନିତ୍ୟ ଲୀଳା ଦେଖେଇଛି। ଠିକ ସେମିତି ଅବସ୍ଥା ଆମର ବି ହବାର ଅଛି। ତଳେ ଏଇଠି ସବୁ କାମ ଚାଲିଛି, କିନ୍ତୁ ଉପରେ ସେ ନିତ୍ୟ ଧାମରେ ଭଗବାନଙ୍କ ସେବାରେ ମଗ୍ନ ଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଥିଲାବେଳର ପୁରୀର ଗୋଟେ ଘଟଣା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୈନିକ ଭୋରୁ ଯାଇ ଶ୍ରୀ ଜଗନ୍ନାଥଙ୍କ ଆଗରେ ଗରୁଡ଼ ଖମ୍ବ ପାଖରେ ଠିଆ ହେଇକି, ଅରୁଣ ଖମ୍ବ ପାଖରେ ଠିଆ ହେଇକି ରାସ୍ତା ଉପରେ, ହଁ, ସବୁଠୁ ଅନାତି ସେ ଗମ୍ଭୀରା ଭିତରେ ମହାପ୍ରଭୁ ବସିଥାନ୍ତି। ମାନସରେ ମହାପ୍ରଭୁଙ୍କର ସେବା କରନ୍ତି। ମୁକୁଟ ଖୋଲିଦେଲେ, ଧୋଇଦେଲେ, ଗାଧେଇ ଦେଲେ, ପୋଛିଦେଲେ, ମନରେ ଠିଆ ହେଇକି ନିଶ୍ଚଳ ଭାବରେ ସେବା କରିବାରେ ଲାଗିଲେ। ଜଗନ୍ନାଥ ଦାସ ଭାଗବତକାର ଯିଏ, ସେ ପଛଆଡ଼େ ଆସିକି ଠିଆ ହେଇଛନ୍ତି। ପ୍ରଭୁ ସବୁ ମୁକୁଟ ପଗଡ଼ି ଫଗଡ଼ି ସବୁ ଖୋଲି ଖାଲି ରଖିଦେଇଥିଲେ। ପ୍ରଭୁଙ୍କୁ ସ୍ନାନ କରିସାରିଲା ପରେ, ମହାପ୍ରଭୁଙ୍କୁ ସ୍ନାନ କରିସାରିଲା ପରେ ହାର ପିନ୍ଧଉଛନ୍ତି। ପଗଡ଼ିଟାକୁ ଆଗେ ପିନ୍ଧେଇଦେଲେ, ହାର ପିନ୍ଧିନାହାନ୍ତି। ଜଗନ୍ନାଥ ଦାସ ପଛରୁ ଠିଆ ହେଇଥିଲେ, "ହାର ପିନ୍ଧେଇଲୁ, ପଗଡ଼ି ପିନ୍ଧେଇଦେଲୁ, ହାର ଗଳେଇବୁ କେମିତି?" ମହାପ୍ରଭୁଙ୍କର ଚେତା ଭାଙ୍ଗିଗଲା। ଏକ ଧ୍ୟାନରେ ପ୍ରଭୁଙ୍କ ଆଡ଼ିକି ଅନେଇଥିଲେ, ପଛକୁ ଫେରି କୁଣ୍ଢେଇ ପକେଇଲେ ଅତି ବଳି, ଜଗନ୍ନାଥ, ଏ ତୁ ଇଏ କଣ କରିଦେଲୁ? ମୁଁ ଧ୍ୟାନରେ ସେବା କରୁଥିଲି, ତାକୁ ଧରିଲୁ।
ଇଏ କମ ବ୍ୟକ୍ତି ନୁହେଁ, ଛୋଟିଆ ବ୍ୟକ୍ତି।
ହଁ? ସେ ଭଗବାନଙ୍କୁ ଇଏ ଭକ୍ତ। ହଁ? କାଳେ ତୁ କହିବୁ, ହେ ଭକ୍ତି ଭକ୍ତି ଏତେ ଉଚ୍ଚ କୋଟ କଥା, ସେ ଚୈତନ୍ୟ ମହାପ୍ରଭୁ ଭକ୍ତି ଥିଲେ, ଭଗବାନ ଥିଲେ ବୋଲି ସେ ସବୁ କରିଦେଇଗଲେ। ତେଣୁ ସେ ଗୋଟେ ଭକ୍ତ ବି ଆଣିକି ତା ସାଙ୍ଗରେ କହିଲା, ଦେଖ, ମୁଁ ଯାହା କରୁଛି ସେ ବି କରିଦେଉଛି। ହଁ? କାଳେ ତୁ ସନ୍ଦେହ କରିବୁ, ସେ କୃଷ୍ଣ ଭଗବାନ ସେ ତାଙ୍କର କଣ କଲେ, ରାମ ଭଗବାନ ସେ ତାଙ୍କର କଣ କଲେ, ଆମର କଣ ଅଛି ନା? ସେ ରଖିଛି ଗୋଟେ ସୁଦାମା, ତା ଦ୍ୱାରା ତତେ ଦେଖେଇବ, ଦେଖ, ମୁଁ ଯୋଉଟା କରିପାରିବିନି ସେ କରିଦେବ, ତୁ କାହିଁ କରିପାରିବୁ? ମନୁଷ୍ୟ ଶରୀର ପ୍ରାପ୍ତି ମାତ୍ରେ 100ରୁ 100, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏ ସକଳ ସଂସାର ପୂର୍ଣ୍ଣଙ୍କ ଠାରୁ ସୃଷ୍ଟ ହେଇଛି। ପ୍ରତ୍ୟେକ ବସ୍ତୁ ଏଠି ସମ୍ପୂର୍ଣ୍ଣ, କୋଉଥିରେ ଆଂଶିକତା ନାହିଁ, କୋଉଥିରେ କିଛି କମତି ନାହିଁ। ପ୍ରତ୍ୟେକ ମଣିଷ ଏଠି ସମ୍ପୂର୍ଣ୍ଣ ମଣିଷ, ତା ଭିତରେ ସମ୍ପୂର୍ଣ୍ଣ ହେବାର କ୍ଷମତା ସେ ନେଇକରି ଆସିଛି। ହଁ? ଯେମିତି ମୋବାଇଲଟେ କିଣିକି ତମେ କେବଳ ଫୋନ କରୁଛ, ଆହୁରି ଶହ ଶହ ସଫ୍ଟୱେୟାର ତା ଦେହରେ ରହିଯାଉଛି, ତମେ ତାକୁ ଜାଣିପାରୁ ନା। ଠିକ ସେମିତି ଏ ଶରୀରଟେ ପାଇକି ତମେ କେବଳ ଏକ ଆହାର, ନିଦ୍ରା, ଭୟ, ମୈଥୁନରେ କଟେଇଦେଲ। ସମାଧି ସମ୍ପର୍କରେ, ତ୍ରିଗୁଣାତୀତ ଅବସ୍ଥା ସମ୍ପର୍କରେ ବା ନିର୍ଗୁଣ ଅବସ୍ଥା ସମ୍ପର୍କରେ, ବ୍ରହ୍ମଭୂତ ଅବସ୍ଥା ସମ୍ପର୍କରେ, ଭକ୍ତି ସମ୍ପର୍କରେ। ଭକ୍ତି ବ୍ରହ୍ମଭୂତ ଅବସ୍ଥାର ପରବର୍ତ୍ତୀ ଅବସ୍ଥା। ବ୍ରାହ୍ମୀ ସ୍ଥିତିରୁ ଭକ୍ତି ଆରମ୍ଭ, ପରାଭକ୍ତି, ଅପରାଭକ୍ତି।
ସାଧନା ଆକାରରେ ଭକ୍ତି ପ୍ରାପ୍ତ ନିମିତ୍ତ ଆମେ ଯେଉଁ କର୍ମମାନ ସବୁ କରନ୍ତି, ନୃତ୍ୟ, କୀର୍ତ୍ତନ, ଭଜନ, ଗାୟନ, ମନ୍ଦିର ତିଆରି କରିବୁ, ସେବା କରିବୁ, ତୀର୍ଥ ବୁଲିବୁ, ସାଧୁ ସଙ୍ଗ କରିବୁ, ଏସବୁ କର୍ମମାନଙ୍କୁ ସାଧନ ଭକ୍ତି ବୋଲି କୁହାଯାଏ। ଏଇସବୁ କର୍ମ କରି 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 ଯେତେବେଳେ ତୁମ ସମାଧି ଅବସ୍ଥା ଆସିଯିବ, ଯେତେବେଳେ ତୁମେ ଦିବ୍ୟ ସ୍ତରରେ ନିଜେ ପହଞ୍ଚିବ, ଗୁରୁ, ମଠ, ମନ୍ଦିର, ଚେଲା ଚାମୁଣ୍ଡା ଆଉ ଜପ ତପ ସବୁ ଭୁଲିଯିବ, ମୁଣ୍ଡ ତ 24 ଘଣ୍ଟା ଚାଲିବ। ହଁ, ସେଇ ଅବସ୍ଥାକୁ ଭକ୍ତି କୁହାଯାଏ। ତା ଦେହାତୀତ ଅଟେ, ତା ଆଉ ଦେହରେ କିଛି ହୁଏ ନାହିଁ, ତା ମୁଣ୍ଡରେ ଅନବରତ ଚାଲେ। ସେ ଯୋଉଠି ବସିଥାଉ, ଯୋଉଠି ଖାଇଥାଉ, ଯୋଉଠି ଶୋଇଥାଉ। ବଂଶୀଦାସ ବାବାଜୀ ମହାରାଜ ଯାଇକି ନର୍ଦ୍ଦମାରେ ପଡ଼ିଛନ୍ତି, ମାଛି ଖାଉଛନ୍ତି, ଗୋଟା ସବୁ ନାଳୁଆ ନର୍ଦ୍ଦମା ସବୁ ତାଙ୍କ ଉପରେ କିଏ ଆଣି ଢାଳି ଦେଇ ମାଛି ସବୁ ଘଣ ଘଣ ହଉଛନ୍ତି। ଛୁଆ ଯାଇକି ଟେକିକି ନେଇ ଆସୁଛନ୍ତି, ମହାରାଜ କେତେବେଳେ ଆସିକି ଏଠି ପଡ଼ିଲେଣି? ଉଠୁ ଚାଲ ଚାଲ, ସେ ମାଛି ଘେରିକି ସବୁ କଣ କଣ ହଉଛନ୍ତି। ବୁଢ଼ା ତାର କୁଚି କଷା ମାରୁଛି, ଆଖି ବୁଜି ଗୋପର ଦହି ଦୁଧ ସବୁ ଅଧିକା ମାଛି ସେଇଥିଲାଗି ହଉଛନ୍ତି। 24 ବର୍ଷ ଜଣେ ଲୋକ 24 ବର୍ଷ ଏଠି ରହିଲା। ସେ ପୃଥିବୀ ମା ମାଇକ ବଜାଏ, କୁଳ ପବିତ୍ର ଜନନୀ କୃତାର୍ଥ ବସୁନ୍ଧରା ଧନ୍ୟ। ପୃଥିବୀ ନାଚି ଉଠିବ। ଏ କୋଟି କୋଟି ଅପାଳ ବଂଶଙ୍କ ଭିତରେ ଗୋଟେ ବାବା ଯାଇଲା ବି ପୃଥିବୀ ହବା ଦିନରୁ ଆଜି ପର୍ଯ୍ୟନ୍ତ 10-50ଟା ଗୋଟା ଗଣତି ଲୋକ ଯେଉଁମାନେ ଅପୂର୍ବ କାର୍ଯ୍ୟ ଏଠି କରିଦେଇକି ଯାଇଛନ୍ତି। ଅପୂର୍ବରୁ ଅପୂର୍ବ କାର୍ଯ୍ୟ। ଆମରି ଭଳିଆ ମଣିଷ ଆମରି ଭଳିଆ ଶରୀର ଧାରଣ କରି ବା ଏଇ ଛୁଆ ପିଲା କରି ଘର ସଂସାର କରି ୟାର ଭିତରେ ଠିକ ଗୋଟେ ସାଧାରଣ ଲୋକ ଭଳିଆ ରହିବ ଲୋ ବାପ ତା କାମ। ମୀରାକୁ ତ ଯୋଉ କିଲିବିଲି କରିକି ଘରୁ କାଢିଲେ, ବିଷ ଦେଇକି ବାହାର କଲେ, ତା ଅମଳ ତ କଟିଗଲା, ବୁଢୀ ହେଇଗଲା ମୀରା ଦ୍ୱାରିକାରେ ରହିକି ଭଗବାନ ଦ୍ୱାରିକାଧୀଶଙ୍କର ସେବା କରି କରି। ପୁତୁରା ଗୋଟେ ଯେତେବେଳେ ରଜା ହେଲା, ତା ମୁଣ୍ଡରେ ପଶିଲା ଏତେ ବଡ଼ ରାଜବାସ ଆମର। ମୋ ମାଇ ଗୋଟେ ଯାଇକି ମାତାଜୀ ଯାଇକି ମଠ ରହିଛି, ମାଗି ଖାଉଛି। ସେ ଯୋଉଭଳି ରହିତେ ଚାହିଁବ ତା ସମ୍ମାନ ସହକାରେ। ବାପ ସିନା ବନ୍ଦ କରିଦେଲା, ଏଠି କୀର୍ତ୍ତନ ଭଜନ କରେଇଦେବନି, ମୁଁ କରିଦେବ ପୁରା ମନ୍ଦିର। ସେ ଯୋଉଭଳିଆ ମନ୍ଦିର ପୂଜା କରୁଛି, ମୁଁ ତାଠୁ ବଡ଼ ମନ୍ଦିର ଏଠି କରିଦେବି। ମୋ ପିଇସି କିନା ସେ ନଗଲା କିଛି ରକମ ଶୁଣିଲାନି। ଆଉ ଲାଷ୍ଟକୁ 40 ଜଣ ଲୋକ ବସିଲେ ନିରାଟ ଢାଳ ଉପାସ, ଯେ ପର୍ଯ୍ୟନ୍ତ ଆମ ସାଙ୍ଗେ ନ ଯିବ ଆମ ଅନ୍ନବସ୍ତ୍ର ଗ୍ରହଣ କରିବ। ପ୍ରଚଳ ବନ୍ଧ। ସିଏ ଯେତେ ବାଟ ଗଲାଣି ଆଉ ଫେରିବାର ବାଟ ଅଛି ନା? କିନ୍ତୁ ଇଏ ତ କହିଲା ଆମେ ଖାଦ୍ୟ ଜଳ ବନ୍ଦ କରିଦେଇ ବସିଛୁ ଏଠି, କଣ କରିବ? ହଉ ଯିମି, ମୋର ଗୋଟେ ମାଲିକ ଅଛି, ମୁଁ ଟିକେ ପଚାରି। ସଭାରୁ ଉଠି ଭିତରକୁ ପଶିଗଲା, ଏ ବଇଛନ୍ତି ଆଉ କୁଆଡ଼େ ଗଲା ବୋଲି ଖୁତ ଗଲା ବେଳକୁ ଲୁଗା ଲାଗିଛି ତା ମୁହଁର। ଆଉ ରଖେଇଦବନି ଦେହର ମତେ, ଆଉ ପଳେଇବି ଆଉ। ସେ ବି ଗୋଟେ ତମରି ଭଳିଆ ସ୍ତ୍ରୀ। ନରୋତ୍ତମ ଦାସ ଠାକୁର ଦି ଜଣ ଶିଷ୍ୟ ଧରିକି ଯମୁନାରେ ସ୍ନାନ କରିଦଉଛନ୍ତି ଘଷି ପୁଛି। ବୁଢା ମେଳେଇବା ଆରମ୍ଭ ହେଲା, ଗୋଡ଼ ହାତ ଆଖି ନାକ କାନ ଛୁଆଙ୍କ ହାତ କଟିଗଲା। ଦୌଡ଼ିକି ଡିଆ ମାରିକି ଯାଇକି ଚିଲେଇଲେ ବୃନ୍ଦାବନ ସାରା, ଦୌଡ଼ି ଆସ, ଦୌଡ଼ି ଆସ, ମହାରାଜ ମେଳେଇ ଯାଉଛନ୍ତି ପାଗଳ। ଏଇଠି ରେମୁଣାରେ କ୍ଷୀରଚୋରା ଗୋପୀନାଥ ପାଖରେ ରସିକାନନ୍ଦ ପୁରୀ, ଗୋପୀବଲ୍ଲଭ ଠାକୁର ତାଙ୍କର, ଗୋପୀବଲ୍ଲଭପୁର ମାର୍କେଟ ଆଜି ତାଙ୍କ ନାଁ, ଗୋପୀବଲ୍ଲଭପୁର ଠାକୁରଙ୍କ ନାଁ, ତାର ପୂଜକ ସେ। ଏଇଠି କ୍ଷୀରଚୋରା ମନ୍ଦିର ନିକଟରେ କୀର୍ତ୍ତନ ହଉଥିବା ସମୟରେ କୁଆଡ଼େ ଗଲେ ମହାରାଜ? ଦେଖିଲା ବେଳକୁ ତାଙ୍କ କୌପୁରୀ ଘଣ୍ଟା, ଲୁଗାପଟା ଘଣ୍ଟା ଗୋପୀନାଥଙ୍କ ଦେହରେ ଲାଗିଛି। କେତେଟା ଭଳିଆ ଲୋକ ପୃଥିବୀ ବାଦନରୁ ଆଜି ପର୍ଯ୍ୟନ୍ତ 10-50ଟା ଗୋଟା ଗଣତି ଲୋକ ଏ।